ନମସ୍କାର, ପଙ୍କଜିନୀ ଓଡ଼ିଆ କିଚେନରେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ କମ୍ବୋ ମିଲ୍ ଆଇଡ଼ିଆ, ଯାହାକୁ କି ଆପଣ ଲଞ୍ଚ କିମ୍ବା ଡିନରରେ ବନେଇକି ଖାଇପାରିବେ। ଆଉ ଏଇ କମ୍ବୋ ମିଲ୍ରେ ମୁଁ ରଖିଛି ତନ୍ଦୁରୀ ଗାର୍ଲିକ ରୋଟି, ଯେଉଁଟାକି ଆମେ ରେଷ୍ଟୁରାଣ୍ଟରେ ଯାଇ ଅର୍ଡ଼ର କରିକି ଖାଇଥାଉ। ଏକୁ ଆପଣ ଘରେ ବି ତିଆରି କରିପାରିବେ, ବହୁତ କମ୍ ସମୟରେ ତିଆରି କରିପାରିବେ ଆଉ ବିନା ତନ୍ଦୁରରେ ବି ତିଆରି କରିପାରିବେ। ଆଉ ତା ସହିତ ଖାଇବା ପାଇଁ ମୁଁ ରଖିଛି କଳା ଚଣା ଆଳୁର ତରକାରୀ, ଯାହାକି ତନ୍ଦୁରୀ ରୋଟି ସହିତ ୟାର କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଟେଷ୍ଟ ଆସିବ। ଆଉ ଡେଜର୍ଟ ହିସାବରେ ମୁଁ ଏଥିରେ ରଖିଛି ଶାଗୁଦାନାର କ୍ଷୀରି, ଯାହାକି କମ୍ ସମୟରେ ବି ବନିଯିବ। ମାତ୍ର 5 ମିନିଟରେ ଆପଣଙ୍କର ଶାଗୁଦାନାର କ୍ଷୀରି ବନିଯିବ। ଆଉ ଶାଗୁଦାନା ଆମ ହେଲ୍ଥ ପାଇଁ ବି ବହୁତ ଭଲ, ଆକୁ ଖାଇଲେ ପେଟ ଥଣ୍ଡା ବି ହୁଏ। ତ ଏ ସବୁକୁ ନେଇକି ଆଜିର ଏଇ କମ୍ବୋ ମିଲ୍। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କଳାଚଣା ଆଳୁର ତରକାରୀ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଆଳୁ ନେଇଛି, ଯାହାର କି ମୁଁ ଚୋପା ବାହାର କରିଦେଇଛି ଆଉ ଆକୁ ଏମିତି ବଡ଼ ସାଇଜ୍ର କାଟିକି ରଖିଛି। ଆଉ ଏଠି ଯେଉଁ ଚଣା ମୁଁ ନେଇଛି, ଆକୁ 4ରୁ 5 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି, ଯାହାଦ୍ୱାରା କି ଚଣାଟା ଆମର ଭଲ ଭାବରେ ଫୁଲିଯିବ। ମସଲା ପାଇଁ ମୁଁ କ'ଣ କ'ଣ ନେଇଛି ସେଇଟା ଦେଖେଇ ଦେଉଛି। ମସଲାରେ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ଯାହାକୁ କି ମୁଁ ଏମିତି ଫାଇନଲି ଚପ୍ କରିଦେଇଛି। ଗୋଟେ ଟମାଟର, ୟାର ମୁଁ ପ୍ୟୁରି ବନେଇ ଦେଇଛି। ଦେଢ଼ ଚାମଚ ନେଇଛି ଅଦା ରସୁଣର ପେଷ୍ଟ। ଆଉ ଏଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଛି। ଅଳ୍ପ କିଛି ଖଡ଼ା ମସଲା ରଖିଛି, ଯେଉଁଥିରେ କି ମୁଁ ଦୁଇଟା ଲବଙ୍ଗ ରଖିଛି, ଗୋଟେ ଡାଲଚିନିର ଟୁକୁଡ଼ା ରଖିଛି ଆଉ ଗୋଟେ ତେଜପତ୍ର ରଖିଛି। ବାକି ଆମେ ଏଥିରେ ପାଉଡ଼ର ମସଲା ଦେବା, ଯାହାକି ମୁଁ ଆଡ଼୍ କଲାବେଳେ ଆପଣଙ୍କୁ ଦେଖେଇବି। ତାହେଲେ ପ୍ରଥମେ ଚାଲନ୍ତୁ ଆମେ ଏଇ କଳାଚଣା ଆଳୁର ତରକାରୀ ତିଆରି କରିବା। କଳାଚଣା ଆଳୁର ତରକାରୀ ତିଆରି କରିବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସର କୁକର୍ ବସାଇ ଦେଇଛି। ସିଧା ପ୍ରେସର କୁକରରେ ହିଁ ମୁଁ ତରକାରୀ ତିଆରି କରିବି। ପ୍ରେସର କୁକର୍ ଏଠି ଗରମ ହେଲା ପରେ ଏଥିରେ ଏବେ ଦେଇଦେବି 2 ଚାମଚ ତେଲ। ତେଲ ଏଠି ଗରମ ହେଲା ପରେ ମୁଁ ଅଧା ଚାମଚ ଜିରା ଏଥିରେ ଫୁଟେଇ ଦେଉଛି। ଏବେ ଏଥିରେ ଯେଉଁ ତେଜପତ୍ର, ଡାଲଚିନି, ଲବଙ୍ଗ ଏସବୁ ରଖିଥିଲି, ଆକୁ ବି ଦେଇଦେଉଛି। ଏଥିରେ ଏବେ ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ଏବେ କିଛି ସମୟ ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଠି ଆମର ଭାଜି ହେଇଗଲାଣି। ଏବେ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ମୁଁ ଏଥିରେ ଦେଢ଼ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ଅଦା ରସୁଣର ପେଷ୍ଟ ଟିକେ ଭାଜିଲା ପରେ ଗୋଟେ କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏଠି ଅଦା ରସୁଣକୁ 2 ମିନିଟ୍ ଭାଜି ସାରିଲା ପରେ ଏଥିରେ ଯେଉଁ ଟମାଟରକୁ ପେଷ୍ଟ ବନେଇ ରଖିଥିଲେ ତାକୁ ଦେଇଦେବା। ଆଉ ଆକୁ କିଛି ସମୟ ଏମିତି ଗୋଳେଇକି ଏଟାକୁ ମସଲାଟାକୁ ଯେପର୍ଯ୍ୟନ୍ତ ତେଲ ଆମର ନ ବାହାରିଛି, ଅଲଗା ନ ହେଇଛି ମସଲାରୁ, ସେ ପର୍ଯ୍ୟନ୍ତ ଆକୁ ଆମେ କଷିବା। ଏବେ ଏଠି ଆକୁ କିଛି ସମୟ ଏମିତି କଷିଲା ପରେ ଏଠି ଦେଖିପାରୁଥିବେ ହାଲକା ହାଲକା ତେଲ ଆମର ଅଲଗା ହେବାକୁ ଲାଗିଲାଣି। ଏଥିରେ ଏବେ ଆମେ ପାଉଡର ମସଲା ଦେଇଦେବା। ପ୍ରଥମେ ଏଠି ମୁଁ ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଏଥିରେ ଦେଉଛି ଲଙ୍କା ଗୁଣ୍ଡ, ଆଉ ଅଧା ଚାମଚ ଏଥିରେ ମୁଁ ଦେଇଦେବି ଧନିଆ ଗୁଣ୍ଡ। ଯଦି ମସଲାଟା ଟିକେ ତଳେ ଲାଗି ଯାଉଥିବ ତ ଆପଣ ଚାହିଁଲେ ଏତିବେଳେ ଟିକେ ପାଣି ବି ଦେଇପାରିବେ। ତ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଯେଉଁଥିରେ ମୁଁ ଟମାଟରର ପ୍ୟୁରି ବନେଇଥିଲି, ତ ସେଇ ମସଲା ଜାରକୁ ଧୋଇକି ଏଥିରେ ମୁଁ ପାଣି ଦେଇଦେଲି। ଏଥିରେ ଲାଷ୍ଟରେ ମୁଁ ଦେଇଦେଉଛି ଅଧା ଚାମଚର ବି ଟିକେ କମ୍ ଜିରା ଗୁଣ୍ଡ। ପାଉଡର ମସଲା ଦେଇ ସାରିଲା ପରେ ତାକୁ ପୁଣି ଆଉ ଥରେ ଗୋଟେ ଥର ଗୋଳେଇ ଦେବା। ଆଉ କିଛି ସମୟ ଆକୁ ଏମିତି କଷିବା। ଏବେ ଏଠି ଆମର ମସଲା ହେଇ ଆସିଲାଣି। ତ ମୁଁ ଏଥିରେ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେଉଛି ମିଟ୍ ମସଲା। ମିଟ୍ ମସଲାଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ତ ଏହାକୁ ସ୍କିପ୍ କରିଦେବେ। ମିଟ୍ ମସଲା ଦେବା ଦ୍ୱାରା ଆର ଯେଉଁ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଲାଷ୍ଟରେ ଏଥିରେ ମୁଁ କସ୍ତୁରୀ ମେଥି ଦେଇଦେଉଛି ଆଉ ଆକୁ ପୁଣି ଗୋଳେଇ ଦେବା। ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଏଥିରେ ଆଳୁ ଆଉ କଳା ଚଣାକୁ ଆଡ଼୍ କରିଦେଉଛି। ଆଳୁ ଆଉ କଳା ଚଣା ଦେଇ ସାରିଲା ପରେ ଏଇ ମସଲାରେ ଆମକୁ ଆକୁ ପୁଣି କିଛି ସମୟ ଏମିତି କଷିବା।
ଏଥିରେ ଏବେ ମୁଁ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏଠି ମସଲାରେ ଆଳୁକୁ କିଛି ସମୟ କଷି ସାରିଲା ପରେ ଏଥିରେ ପାଣି ଦେଇଦେଉଛି। ଯେଉଁ ହିସାବରେ ଆପଣ ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଏଥିରେ ପାଣି ଦେବେ। ମୁଁ ଏଠି ମିଡ଼ିୟମର ଗ୍ରେଭି ରଖିବି, ତ ମୁଁ ସେଥିପାଇଁ ଏଥିରେ ଅଧା ତାଟିଆ ପାଣି ଦେଲି। ଲାଷ୍ଟରେ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ଏଥିରେ ପକାଇ ଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ମୁଁ ଆକୁ କଭର୍ କରିଦେବି ଆଉ 2ଟା ସିଟି ଆସିବା ପାଇଁ ଛାଡ଼ିଦେବି। ଯେ ପର୍ଯ୍ୟନ୍ତ ଆମର ତରକାରୀ ହେଉଛି, ତା ଭିତରେ ମୁଁ ଆମର ତନ୍ଦୁରୀ ଗାର୍ଲିକ ରୋଟି ପାଇଁ ଅଟା ଚକଟି ଦେବି। ତ ତା ପାଇଁ ମୁଁ ଏଠି ନେଉଛି ଅଟା। ମୁଁ ଏଠି 2 ଜଣଙ୍କ ପାଇଁ ରୁଟି ତିଆରି କରିବି, ତ ସେଇ ହିସାବରେ ହିଁ ମୁଁ ଏଠି ଅଟା ନେଉଛି। ଏଠି ମୁଁ 2 କପ୍ ଅଟା ନେଇଛି। 2 କପ୍ ଅଟାରେ ମୁଁ ଏବେ ଦେଇଦେଉଛି ଅଳ୍ପ କିଛି ଲୁଣ। ଏବେ ଏଥିରେ ମୁଁ ଦେଇଦେଉଛି ଅଧା ଚାମଚରୁ ବି ଟିକେ କମ୍ ବେକିଂ ପାଉଡର। ଆଉ ଏଥିରେ ଏବେ ମୁଁ ଦେଇଦେଉଛି 1 ଚାମଚ ଦହି। ଦହି ଦେବା ଦ୍ୱାରା ଦହି ଆଉ ବେକିଂ ପାଉଡର ଦୁଇଟା ଯାକ ଆମ ରୁଟିକୁ ଟିକେ ସଫ୍ଟ କରିବ ଆଉ ଏଇଟା ଭଲ ଭାବରେ ଫୁଲିବ ଆଉ ବହୁତ ସମୟ ଯାଏ ରୁଟିଟା ଆମର ନରମ ରହିବ। ଆକୁ ଏବେ ମିଶେଇଦେବା ଅଳ୍ପ ଅଳ୍ପ ପାଣି ଦେଇକି। ଯେମିତି ଅଟା ପାଇଁ ଆମେ ରୁଟି ପାଇଁ ଆମେ ଅଟା ତିଆରି କରନ୍ତି, ସେମିତି ହିଁ ଆକୁ ଚକୁଡ଼ି ଦେବା। ଆକୁ ହାତରେ ମିଶେଇ ସାରିଲା ପରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଏମିତି ଚକୁଡ଼ି ଦେଉଛି। ଏଠି ଆମର ରୁଟି ପାଇଁ ଯେମିତି ଅଟା ଚକଟା ହୁଏ, ସେଇଭଳିଆ ମୁଁ ଚକୁଡ଼ି ଦେଇଛି। ଆକୁ କଭର କରିକି ମୁଁ 15ରୁ 20 ମିନିଟ୍ ନହେଲେ ତ ଅଧଘଣ୍ଟା ଆକୁ ଛାଡ଼ି ଦିଅନ୍ତୁ, ଏଇଟା ବହୁତ ଭଲ ଭାବରେ ଫର୍ମାଟ୍ ହେଇଯିବ। ଏବେ ୟାକୁ ମୁଁ କଭର କରିଦେଉଛି। ଏବେ ଏଠି ପ୍ରେସର କୁକର ଥଣ୍ଡା ହେଇଗଲାଣି। ମୁଁ ଖୋଲିକି ଏବେ ତରକାରୀଟା ଦେଖାଉଛି। ଆଉ ଏଇଠି ଦେଖିପାରୁଥିବେ, ଆମ ତରକାରୀ ରେଡ଼ି। ୟା ଉପରେ ମୁଁ ଅଳ୍ପ କିଛି ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇ ସାରିଲା ପରେ ତରକାରୀଟାକୁ ଗୋଳେଇ ଦେବା। ଏଇ ତରକାରୀକୁ ମୁଁ ସେମି ଗ୍ରେଭି ଭଳିଆ ରଖିଛି। ଯଦି ଆପଣ ଚାହିଁଲେ ଏଟାକୁ ଆଉ ଟିକେ ପାଣି ଦେଇକି ଏଟାକୁ ଆପଣ ଟିକେ ପତଳା ଗ୍ରେଭି କରିପାରିବେ। ଏଠି ଆମର କଳା ଚଣା ଆଉ ଆଳୁର ତରକାରୀ ରେଡ଼ି। ଏଠି ଆମର କଳା ଚଣା ଆଳୁର ତରକାରୀ ରେଡ଼ି। ମୁଁ ଆକୁ କଭର କରିକି ସାଇଡ଼୍ କରିଦେଉଛି। ଏବେ ଆମେ ଶାଗୁଦାନାର କ୍ଷୀରି ତିଆରି କରିବା। ଶାଗୁଦାନାର କ୍ଷୀରି ତିଆରି କରିବା ପାଇଁ ଏଠି ଶାଗୁଦାନାକୁ ମୁଁ ପାଣିରେ ଭେଦେଇକି ରଖିଥିଲି 2ରୁ 3 ଘଣ୍ଟା ପୂର୍ବରୁ, ଆଉ ଏଇଟା ଭଲ ଭାବରେ ଭେଦି ଯାଇଛି। ଏଠି ଦେଖିପାରୁଥିବେ, 2ରୁ 3 ଥର ଶାଗୁକୁ ୱାଶ୍ କରି ସାରିଲା ପରେ ୟାକୁ ମୁଁ ପାଣି ଦେଇକି ଭିଗେଇକି ରଖିଥିଲି। ଏବେ ଆର ଆମେ କ୍ଷୀରି ତିଆରି କରିବା। ଶାଗୁଦାନାର କ୍ଷୀରି ତିଆରି କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। କଡ଼େଇ ଏଠି ଗରମ ହେଇସାରିଲାଣି। ଏଥିରେ ମୁଁ ଦେଇଦେଉଛି 1 ଚାମଚ ଘିଅ। ଆଉ ଘିଅ ଏଠି ମେଲ୍ଟ ହେଇସାରିଲା ପରେ ଏଥିରେ ମୁଁ ଦେଇଦେଉଛି ଅଳ୍ପ କିଛି କାଜୁ। ଏ କାଜୁଟାକୁ ମୁଁ ଭାଜିକି ରଖିଦେବି। ଲାଷ୍ଟରେ ଏଇ ଯେଉଁ ସାଗୁ କ୍ଷୀରିରେ କାଜୁଟା ଦେବି। କାଜୁ ଆଉ ଏଇଠି ଦେଖିପାରୁଥିବେ, କାଜୁର କଲର୍ ଚେଞ୍ଜ ହେଇଗଲାଣି। ୟାକୁ ମୁଁ ବାହାର କରିଦେଉଛି। ଆଉ ଏବେ ଏଇ ବଳକା ଘିଅରେ ମୁଁ 1 ଚାମଚ ଚିନି ଦେଇଦେଉଛି। ଏ ଚିନିଟାକୁ କ୍ୟାରାମେଲାଇଜ୍ କରିବା। କ୍ୟାରାମେଲାଇଜ୍ କରିକି କ୍ଷୀରିରେ ଦେଲେ କ୍ଷୀରିର କଲର୍ଟା ଆମର ବହୁତ ବଢ଼ିଆ ଆସିବ। ଆଉ ଏଇଠି ଦେଖିପାରୁଥିବେ, ଚିନି ଆମର କଲର୍ ଚେଞ୍ଜ ହେଇସାରିଲାଣି। ଏଥିରେ ମୁଁ ଅଳ୍ପ ପାଣି ଦେଇ ଦେଇକି ଆକୁ ସାଙ୍ଗେ ସାଙ୍ଗେ କଭର କରିଦେବି। ସାଙ୍ଗେ ସାଙ୍ଗେ ଆକୁ କଭର କରିଦେଲେ, ଯେହେତୁ ଚିନିଟା ଗରମ ଅଛି, ଏଥିରେ ପାଣି ଦେଲେ ଉପରକୁ ଛିଟା ଆସିଥାଏ। ଆକୁ ଏମିତି କଭର କରିଦେଲେ ଆଉ ଉପରକୁ ଛିଟା ଆସିବନି। ଏବେ ଦେଖନ୍ତୁ, ଆମ ଚିନି ପୁରା ମେଲ୍ଟ ହେଇଗଲାଣି। ଏଥିରେ ଆମେ କ୍ଷୀର ଆଡ଼୍ କରିଦେବା। ମୁଁ ଏବେ ଏଥିରେ ଅଧା ଲିଟର କ୍ଷୀର ଦେଉଛି। ଏବେ।
ଏବେ ଏଇ କ୍ଷୀରକୁ ଆମେ କନଷ୍ଟାଣ୍ଟଲି ଗୋଳେଇବା ଆଉ ୟାର କ୍ୱାଣ୍ଟିଟି ଯେମିତି ହାଫ୍ରୁ ହାଫ୍ ନ ହେଇଛି ସେ ପର୍ଯ୍ୟନ୍ତ ଆକୁ ଆମେ କନଷ୍ଟାଣ୍ଟଲି ଗୋଳେଇବା। ମୁଁ ଏଥିରେ ଅଧା ଲିଟର କ୍ଷୀର ନେଇଛି, ତ ମୁଁ ୟାର ହାଫ୍ କ୍ୱାଣ୍ଟିଟି ହେବା ପର୍ଯ୍ୟନ୍ତ ଆକୁ ଗୋଳେଇବି। ଏମିତି କଲେ କ'ଣ ହେବ ନା, ଆମର ଯେଉଁ ଶାଗୁଦାନା କ୍ଷୀରିର ଟେଷ୍ଟଟା ବହୁତ ମାନେ ଭଲ ଆସିବ, କ୍ରିମି କ୍ରିମି ଲାଗିବ। ତାକୁ ଏବେ ଏମିତି କନଷ୍ଟାଣ୍ଟଲି ଚଲେଇବା। ଏଇଠି ଦେଖିପାରୁଥିବେ କ୍ଷୀରର କ୍ୱାଣ୍ଟିଟି କମ୍ ହେଇ ଆସିଲାଣି। ଆଉ ଏଇ ସମୟରେ ଆମେ ଯେଉଁ ଭିଗେଇକି ଶାଗୁଦାନାଟା ରଖିଥିଲେ ସେଇଟା ଦେଇଦେବା। ଯେହେତୁ ଶାଗୁଦାନାଟା ଭିଜିକି ଅଛି, ଏଇଟା ବହୁତ ସମୟ ନେବନି, ଅଳ୍ପ ସମୟରେ ହିଁ ହେଇଯିବ। ତାକୁ ଗୋଟେ ଥର ଏଥିରେ ଫୁଟେଇଦେବା। ଏବେ ଦେଖିପାରୁଥିବେ କ୍ଷୀରି ଆମର ଗାଢ଼ା ହେଇ ଆସିଲାଣି। ଏବେ ଏଥିରେ ମୁଁ ଯେତିକି ଆପଣଙ୍କୁ ମିଠା ଦରକାର ସେତିକି ଆଡ଼୍ କରିବେ। ଆଉ ଚିନି ଦେଇ ସାରିଲା ପରେ ଆକୁ ଗୋଟେ ଥର ଗୋଳେଇ ଦେବା, କାହିଁକିନା ଚିନି ଦେଲା ପରେ ଚିନିଟା ମେଲ୍ଟ ହେଇଥାଏ ଆଉ ଏଇଟା ଆଉ ଟିକେ ପାଣି ପାଣି ହେଇଯିବ। କ୍ଷୀରି ଏଠି ଆମର ତିଆରି ହେଇଗଲାଣି। ଏବେ ଏଥିରେ ଲାଷ୍ଟରେ ମୁଁ ଦେବି, ଏଠି ଦେଖିପାରୁଥିବେ କିଛି ମଲାଇ ଅଛି, ଯେଉଁଟା ଉପରର କ୍ଷୀରର ଉପରର ସର, ଆକୁ ମୁଁ ଅଲଗା ଜମା କରିକି ରଖିଥିଲି। ଏଇଥିରୁ ମୁଁ ଅଳ୍ପ କିଛି ଏଥିରେ ଦେଇଦେବି, ଯାହାଦ୍ୱାରା କି ଆମ କ୍ଷୀରିର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ତାକୁ ଏବେ ଗୋଳେଇ ଦେବା। ଏଇଟା ମିଶିଗଲା ପରେ କ୍ଷୀରି ଆମର ରେଡ଼ି ହେଇଗଲାଣି। ଉପରେ ମୁଁ ଅଳ୍ପ କିଛି କେଶର ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଗୁଜୁରାତିର ଗୁଣ୍ଡ ବି ଦେଇପାରିବେ। କେଶର ଦେଇସାରିଲା ପରେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଆଉ ଲାଷ୍ଟରେ ୟା ଉପରେ ମୁଁ ଭାଜିକି ରଖିଥିବା କାଜୁକୁ ଦେଇଦେଉଛି। ଆକୁ ଆମେ ସାଇଡ଼୍ କରିବା। ଆଉ ଏବେ ତିଆରି କରିବା ତନ୍ଦୁରୀ ଗାର୍ଲିକ୍ ରୋଟି। ଏବେ ଏଠି ଆମର ଅଟାଟାକୁ ଚେକ୍ କରିବା। ଅଟା ଦେଖିପାରୁଥିବେ ବହୁତ ଭଲ ଭାବରେ ଏଇଟା ସେଟ୍ ହେଇଯାଇଛି। ଆକୁ ଗୋଟେ ଥର ଏମିତି ହାତରେ ମୁଁ ଦଳି ଦେଉଛି। ଆଉ ୟାର ଏବେ ଆମେ ଗୁଳା ତିଆରି କରିଦେବା, ଯେମିତି ଆମେ ରୁଟି ପାଇଁ ଗୁଳା ତିଆରି କରନ୍ତି ସେଇ ହିସାବରେ ଗୁଳା ତିଆରି କରିଦେବା। ଏବେ ଏଠି ମୁଁ ସବୁର ଗୁଳା ତିଆରି କରିଦେଲି। ଆଉ ଏଇ ଗାର୍ଲିକ୍ ରୋଟି ଯେହେତୁ ଆମେ ତିଆରି କରୁଛନ୍ତି, ତ ଗାର୍ଲିକ୍ ରୋଟି ପାଇଁ ମୁଁ ଏଠି ଦେଖିପାରୁଥିବେ ଗାର୍ଲିକ୍ କାଟିକି ରଖିଛି, ରସୁଣକୁ ବହୁତ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି, ତା ସହିତ ଅଳ୍ପ କିଛି ଧନିଆ ପତ୍ର ରଖିଛି। ଆଉ ଏଠି ଦେଖିପାରୁଥିବେ କଞ୍ଚା ଲଙ୍କାକୁ ବି ମୁଁ ଏମିତି କାଟି ଦେଇକି ରଖିଦେଇଛି। ଏସବୁକୁ ଆମେ ରୁଟିର ଉପରେ ଦେବା। ଏଇଟା ଦେଲେ ଆମ ରୁଟିଟା ବହୁତ ଭଲ ଦେଖାଯିବ। ତାହେଲେ ଚାଲନ୍ତୁ ମୁଁ ଏବେ ରୁଟି ଆପଣଙ୍କୁ ବନେଇକି ଦେଖାଉଛି। ପ୍ରଥମେ ଏଠି ଆମେ ରୁଟିକୁ ବେଲିବା, ଯେମିତି ଆମେ ନର୍ମାଲ ରୁଟି ବେଲିଥାଉ ଡେଲି, ସେମିତି ହିଁ ୟାକୁ ପ୍ରଥମେ ବେଲି ଦେବା। ଏଇଠି ଦେଖିପାରୁଥିବେ ମୁଁ ରୁଟି ବେଲି ସାରିଲିଣି। ଏବେ ଆଉ ଉପରେ କ'ଣ କରିବା ନା ଟିକେ ପାଣି ଲଗେଇଦେବା। ପାଣି ଲଗେଇକି ୟା ଉପରେ ଆମେ ଗାର୍ଲିକ୍ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଯେଉଁଟାକୁ କାଟିକି ରଖିଥିଲେ ତାକୁ ଦେଇଦେବା। ଦେଇ ସାରିଲା ପରେ ୟାକୁ ଏମିତି ହାତରେ ଚାପିଦେବା। ଚାପିଦେଲେ କ'ଣ ହେବ ନା ଏଇଟା ରୁଟି ସାଙ୍ଗରେ ଏମିତି ଲାଗିକି ରହିବ। ଆଉ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଏମିତି ହିଁ ଲାଗିକି ରହିବା ଦରକାର। ଆଉ ରୁଟିକି ସେକିବା ପାଇଁ ମୁଁ ଏଠି ତାୱା ବସେଇ ଦେଇଛି। ତାୱା ଏଠି ଗରମ ହେଇଗଲାଣି। ଏବେ ଏଇ ରୁଟିଟାକୁ ଆମେ ସେକିବାକୁ ନେବା, ତ ତାକୁ ମୁଁ ଏବେ ଉଠେଇ ଦେଉଛି। ଆଉ ୟାର ବ୍ୟାକ୍ ସାଇଡ଼୍ରେ ବି ଆମେ ଏମିତି ପାଣି ଲଗେଇଦେବା। ପାଣି ଲଗେଇଦେଲେ କ'ଣ ହେବ ନା ଏଇଟା ଆମର ତାୱାରେ ଚିପକିକି ରହିବ। ଟିକେ ଭଲ କି ପାଣି ଲଗେଇଦେବା, ବାସ୍। ଆକୁ ଆମେ ତାୱାରେ ଦେଇଦେବା। ଯେଉଁ ରୁଟିଟାକୁ ଆମେ ରଖିଥିଲେ ସେ ରୁଟିଟାକୁ ଏବେ ଏମିତି ଦେଇଦେବା ଏଥିରେ।
ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆକୁ କିଛି ସମୟ ଗୋଟେ ପଟ ସାଇଡ଼୍ ସେକିବା ପାଇଁ ଛାଡ଼ିଦେବା। ଆଉ ଏଇଟା ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ମାନେ ତଳ ସାଇଡ଼୍ଟା ଏଇଟା ହାଲକା ହାଲକା ଫୁଲିବାକୁ ଲାଗିଲାଣି। ଆର ଉପର ପଟ ସାଇଡ଼୍ ସେକିବା ପାଇଁ ମୁଁ କ'ଣ କରିବି ନା, ଏଟାକୁ ଏମିତି ଓଲଟେଇ ଦେଇକି ଗ୍ୟାସ୍କୁ ଟିକେ ବଢ଼େଇ ଦେଇକି ଆର ପଟ ସାଇଡ଼୍ଟାକୁ ବି ସେକିଦେବି। ଯେହେତୁ ଏଟାକୁ ଆମେ ବିନା ତନ୍ଦୁରରେ ବନାଉଛନ୍ତି, ତାକୁ ଏମିତି ହିଁ ସେକିବାକୁ ପଡ଼ିବ। ଆଉ ପାଣି ଲଗେଇବା ଦ୍ୱାରା ଆମର ରୁଟିଟା ପୁରା ତାୱାରେ ଭଲ ଭାବରେ ଲାଗିକି ରହିବ, ଏଇଟା ଆଉ ତଳେ ପଡ଼ିବନି। ଦେଖିପାରୁଥିବେ, ଏଇଟା ସେକି ହେଉଛି। ଆଉ ଏଇଠି ଦେଖିପାରୁଥିବେ, ଆମର ଯେମିତି ତନ୍ଦୁର ରୋଟି ହୁଏ ସେମିତି ପୁରା ପରଫେକ୍ଟଲି ଆମର ରୋଟି ରେଡ଼ି। ୟା ଉପରେ ଏବେ ଆମେ ଘିଅ ଲଗେଇଦେବା। ଘିଅ କି ବଟର ଆପଣ କିଛି ବି ଲଗେଇ ପାରିବେ। ମୁଁ ୟା ଉପରେ ଘିଅ ଲଗାଉଛି। ଗୋଟେ ବ୍ରସ୍ ସାହାଯ୍ୟରେ ଏମିତି ଘିଅ ନେଇକି ଆ ଉପରେ ଲଗେଇ ଦେଉଛି। ଏବେ ଆମର ତନ୍ଦୁରୀ ଗାର୍ଲିକ ରୋଟି ରେଡ଼ି ହେଇଗଲା। ଆଉ ଘିଅ ଦେବା ଦ୍ୱାରା କ'ଣ ହେବ ନା, ଏହାର ଗ୍ଲେଜ୍ ଟିକେ ଆସିବ ରୁଟିର। ଆଉ ରୁଟିର ଆର ପଟ ସାଇଡ଼୍ ବି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ଆର ପଟ ସାଇଡ଼୍ ବି ଆମର ବହୁତ ଭଲ ଭାବରେ ହେଇଛି। ମୁଁ ଆକୁ ଏବେ ବାହାର କରିଦେଉଛି ଆଉ ସେମ୍ ପ୍ରୋସେସ୍ରେ ମୁଁ ଆଉ ବାକି ତକ ରୁଟି ବି ତିଆରି କରିଦେଉଛି। ବାସ୍, ରୁଟିଟାକୁ ପକାଇ ଦେଉଛି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ଏମିତି ସେକିବା ପାଇଁ ଛାଡ଼ିଦେବି। ଗୋଟେ ପଟ ସାଇଡ଼୍ ଏଠି ଦେଖିପାରୁଥିବେ ହେଇଗଲାଣି, ତ ଆର ପଟ ସାଇଡ଼୍ଟାକୁ ମୁଁ ଏମିତି ଇଏ କରିଦେବି। ଏବେ ଆ ଉପରେ ମୁଁ ଘିଅ ଲଗେଇ ଦେଉଛି। ଆମର ରୋଟି ରେଡ଼ି, ଆକୁ ମୁଁ ବାହାର କରିଦେବି ଏବେ। ଆଉ ଏହାର ପଛପଟ ସାଇଡ଼୍ଟା ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଖିପାରୁଥିବେ, ପଛପଟରୁ ବି ଏଇଟା ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ତ ଏଠି ଆମର ଗାର୍ଲିକ ରୋଟି ବି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଥାଳିରେ ସଜେଇକି ଦେଖାଉଛି। ଏଇଠି ଆଜିର ଆମର କମ୍ବୋ ମିଲ୍ ରେଡ଼ି ହେଇଯାଇଛି, ଯେଉଁଥିରେ କି ଅଛି ତନ୍ଦୁରୀ ଗାର୍ଲିକ ରୋଟି, ଆଉ ତା ସହିତ ଏଠି ଦେଖିପାରୁଥିବେ କଳାଚଣା ଆଳୁର ତରକାରୀ, ଆଉ ଡେଜର୍ଟରେ ଏଠି ସାଗୁଦାନାର କ୍ଷୀରି, ଆଉ ଏଠି ଅଳ୍ପ କିଛି ମୁଁ ପିଆଜ ନେଇଛି। ତ ଇଏ ସବୁକୁ ନେଇକି ଆଜିର ଆମର କମ୍ବୋ ମିଲ୍। ଏବେ ଏଠି ଆମର ରେଡ଼ି ହେଇଯାଇଛି ଆଜିର କମ୍ବୋ ମିଲ୍, ଯାହାକୁ କି ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ବନିଯିବ। ଆପଣଙ୍କ ଘରକୁ କେବେ ଯଦି କେହି ଗେଷ୍ଟ ଆସୁଛନ୍ତି, ତାହେଲେ ତାଙ୍କ ପାଇଁ ବି ଆପଣ ୟାକୁ ବନେଇ ପାରିବେ। ଖାଇବା ପାଇଁ ବି ଏଇଟା ବହୁତ ଟେଷ୍ଟି। ତାହେଲେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଆପଣ ଯଦି କିଛି ମୋତେ ମତାମତ ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟସରେ ମଧ୍ୟ ନିଶ୍ଚୟ ଲେଖି ଜଣାଇବେ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ପୁରୁଣା ରେସିପି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।